କନ୍ଧମାଳ ଜିଲ୍ଲା ଟିକାବାଲି ପୁରୁଣା ବସଷ୍ଟାଣ୍ଡ ନିକଟରେ ମାବ୍ୟାଘ୍ରଦେବୀ ଯୁବ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ 2 ଦିନ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର ସଭାପତି ତନୁଜ ଭୋଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ଭୋଇ ଓ ଦାରିଙ୍ଗବାଡ଼ି ନାଟକର ନିର୍ଦ୍ଦେଶକ ମଣ୍ଟୁବାବୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ଯୋଗଦେଇ ନାଟକର ସୃଷ୍ଟି ଓ ସ୍ୱରୂପକୁ ନେଇ ବକ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ନିଖୁଣ ଅଭିନୟର ଝଲକ ଦେଖାଇ ଦର୍ଶକଙ୍କ ଆଖିରୁ ଲୁହ ଝରାଇଥିଲେ। ମଞ୍ଚ ସଞ୍ଚାଳନ ସୁଧୀର କୁମାର ସାହୁ କରିଥିଲେ। ଟିକାବାଲି କଳା ସାଂସ୍କୃତିକ ଅନୁଷ୍ଠାନ ପ୍ରଥମ ରାତ୍ରିରେ ମଞ୍ଚସ୍ଥ କରିଥିଲେ ଏ ଆଖି କାନ୍ଦୁଛି ତୋରି ପାଇଁ। କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ଆଖିରୁ ଲୁହ ଝରିବାକୁ ବାଧ୍ୟ କରିଥିଲା। ଦ୍ୱିତୀୟ ରଜନୀରେ ଦାରିଙ୍ଗବାଡ଼ିର କଳାକାରମାନେ ହା କୃଷ୍ଣ ବୋଲି ଏ ଜୀବନ ଯାଉ ନାଟକଟି ମଞ୍ଚସ୍ଥ କରି ଦର୍ଶକଙ୍କ ମନକୁ କିଣିଥିଲେ। ଉଭୟ କଳାକାରମାନଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା। ଅନୁଷ୍ଠାନକୁ ଆଗକୁ ନେବା ଓ କଳାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କ ଭୂମିକା ରହିଛି, ସେମାନେ ହେଲେ ଯୁଗଳ କିଶୋର ପଣ୍ଡା, ତନୁଜ ଭୋଇ, କୁମୁନ୍ଦ ଚନ୍ଦ୍ର ସାହୁ, ଲିଙ୍ଗରାଜ ନାୟକ, ନୀଳମାଧବ ହିରୋ ନାୟକ, ସାଇରାମ ବେହେରା, ସୁମନ୍ତ ନାୟକ, ଚକ୍ରଧର ସାହୁ, ଜିତେନ୍ଦ୍ର ସାହୁ, ସୁଶାନ୍ତ ନାୟକ, ଅଚ୍ୟୁତ ବିଷୋୟୀ ଏବଂ ଅନେକ ସଦସ୍ୟମାନଙ୍କ ସହଯୋଗରେ ଦୁଇଟି ନାଟକ ସଫଳ ହୋଇପାରିଥିଲା। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।